Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକପରିପ୍ରକାଶଓଅଭେଦ ଅନୁଶୀଳନୀ 3Dର 3 ନମ୍ବର କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। କ'ଣ ହେଉଛି? ଶ୍ରଦ୍ଧା ସରଳ ମ୍ୟାଥ୍ ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିଯିବ। ଚ୍ୟାନେଲ ଦେଖ, ଉପରେ ପ୍ଲେ ଲିଷ୍ଟ ଅଛି, ଏଇ ପ୍ଲେ ଲିଷ୍ଟ ଅପସନକୁ ଯିବ ପିଲାମାନେ। ଏଠାରେ ମୁଁ 6ରୁ 10th class ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ ପିଲାମାନେ। ଆଉ ଦେଖ ପିଲା, ଯଦି କିଛି ଡାଉଟ୍ ରହିଲା, ଏବେ 9th କ୍ଲାସ୍ରେ କିଛି ଡାଉଟ୍ ରହିଲା, ତାହେଲେ ଦେଖ, 9th କ୍ଲାସ୍ର ପ୍ଲେ ଲିଷ୍ଟକୁ ଯିବ। ଏଇ ପ୍ଲେ ଲିଷ୍ଟର କେଉଁ ମଧ୍ୟ ପ୍ଲେ ଲିଷ୍ଟରେ ଖୋଲି ସେଇ ଭିତରେ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲିଙ୍କ୍ ଥିବ, ତଳେ ଏପରି ଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଥିବ ପିଲାମାନେ? Add public comment. ତୁମେ ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ କ୍ଲାସ୍ ଆଉ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତା ଡାଉଟ୍ କ୍ଲିୟର କରିବି। ଦେଖ ପିଲାମାନେ, ଆଉ ଯଦି ତୁମମାନଙ୍କର ଯଦି କିଛି ବି ଦେଖିବାର, ମୁଁ ଯାହା ବି ଡେଲି ଅପଲୋଡ଼ କରୁଛି ଭିଡ଼ିଓ, ତାହା ଦେଖିବାର ଅଛି, ତାହେଲେ ଦେଖ, ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ ପିଲାମାନେ। ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନେ ପ୍ରଥମେ ଦେଖିପାରିବ। ଆଉ ଦେଖ ପିଲାମାନେ, ଏଠାରେ ଗୋଟେ ଲିଙ୍କ ଏରୋ ଅଛି। ଏଇ ଏରୋ ମାନଙ୍କୁ ଟେପ୍ କଲେ ଦେଖ, ଏପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଖ ପିଲାମାନେ, ମୁଁ ଲିଙ୍କ ଦେଇଦେଇଛି। ଯାହା ବି ଅନୁଶୀଳନୀ କରିଛି, ସେଇ ଅନୁଶୀଳନୀ ଦେଖିବା ପାଇଁ ଏଇ ଲିଙ୍କକୁ ମଧ୍ୟ ଯାଇ ତୁମମାନେ ତାହା ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଥିଲା। ଦେଖ ପିଲାମାନେ, କ'ଣ ଅଛି? ଲସାଗୁ ବାହାର କରିବା ପାଇଁ କହିଛି। ଗସାଗୁରେ ଆମେ କ'ଣ ବାହାର କରିଥିଲେ ମାନେ ସାଧାରଣ ଗୁଣନୀୟକ, ମାନେ ଯାହା କମନ୍ ଥିବ, ସେମାନଙ୍କର ଘାତ ଯାହାର କମ୍ ଥିବ, ସେଇଆକୁ ଆମେ କମନ୍ ନେଉଥିଲେ। ତା ଆମର ଏଥିରେ ଆମେ କ'ଣ କରିବା? ଯାହା ଅଧିକ ଥିବ, ଯାହା ନଥିବ ତାହା ବି ନେବା। ଲସାଗୁରେ କ'ଣ ନେବା ପିଲାମାନେ? ଗସାଗୁରେ ଆମେ ଯାହା କମନ୍ ଥିଲା ନେଉଥିଲେ। ଦେଖ, ଗୋଟେ କରିବା। ଦେଖ, ଏଥିରେ କ'ଣ ଅଛି? 3 ଏ କ୍ୟୁ ବି ଅଛି। ତାହେଲେ କ'ଣ ଲେଖିପାରିବ? 3 ଏ କ୍ୟୁ ବିକୁ ଆମେ କ'ଣ ଲେଖିବା? 3 ଇଣ୍ଟୁ ଏର କ୍ୟୁ ଇଣ୍ଟୁ ବିର କ୍ୟୁ। ଏହାକୁ ଆଉ ବ୍ରେକ୍ କରିପାରିବ କି? 3 ତ 3 ହିଁ ରହିବ। 4 ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? 2 ଇଣ୍ଟୁ 2 ଲେଖିପାରିବା। 2 ଇଣ୍ଟୁ 2, ଏର ପାୱାର କ'ଣ ଅଛି ପିଲାମାନେ? ସ୍କୋୟାର ଅଛି। ବି ଇଣ୍ଟୁ ବିକୁ ବି ରହିବ। ଦେଖ ପିଲାମାନେ, ଆମେ ସେଥିରେ କମନ୍ ନେଉଥିଲେ। ଯଦି ଏ ଏ କମନ୍ ଥିଲା, ଏ ନେଉଥିଲେ। ବି ବି କମନ୍ ଥିଲା, ବି ନେଉଥିଲେ। ଦେଖ, ଆମେ ଏଥିରେ କ'ଣ କରିବା ପିଲାମାନେ? ଯାହା ଆମର କମନ୍ ସେୟାକୁ ଗୋଟେ ଥର ଲେଖିବା, ଯାହା କମନ୍ ନାହିଁ ତାହା ପୁରା ଲେଖିଦେବା। କ'ଣ କରିବା ଦେଖ ପିଲାମାନେ, ଯାହା ଆମର କମନ୍ ଅଛି ଫାଷ୍ଟ ଦେଖିବ। ଏଥିରେ ଆଉ କ'ଣ କମନ୍ ଅଛି ପିଲାମାନେ? ବି କମନ୍ ଅଛି ଖାଲି। ଆମେ ବିକୁ ବି ହିଁ ଲେଖିବା। ଆଉ କ'ଣ ଅଛି କି କମନ୍? ହଁ, ଦେଖ, ଏର କ୍ୟୁ ଅଛି, ଏର ସ୍କୋୟାର ଅଛି। ଆମର ଘାତ ଯାହାର ଅଧିକ ଥିବ ତାକୁ ଲେଖିବା। ଆମେ ଲସାଗୁରେ କ'ଣ, ଗସାଗୁରେ କ'ଣ କରୁଥିଲେ? ଯାହାର ଘାତ କମ୍ ଥିଲା ତାକୁ ଲେଖୁଥିଲେ। ଲସାଗୁରେ କ'ଣ କରିବ? ଯାହାର ଘାତ ଅଧିକ ଥିବ। ଆମର କ'ଣ ଅଛି ଏଥିରେ? ଘାତ ଅଛି କ'ଣ ପିଲାମାନେ? ଏର ସ୍କୋୟାର ଅଛି, ଏର କ୍ୟୁ ଅଛି। ଆମେ କ'ଣ ଲେଖିବା? ଏର କ୍ୟୁ ଲେଖିବା। ଆଉ କ'ଣ କିଛି ମିଶୁଛି କି? ଆଉ କିଛି ମିଶୁନାହିଁ। ତ ବାକି ଆଉ ଯାହା ରହିଲା ତାହା ଲେଖିଦିଅ। ଏଥିରେ 3 ରହିଲା, ଏଥିରେ 2 ଇଣ୍ଟୁ 2 ରହିଲା, ତ ସେ ତାହା ବି ଲେଖିଦିଅ। 3 ଇଣ୍ଟୁ 2 ଇଣ୍ଟୁ 2, 2 ଦୁଗୁଣେ 4, 3 କେତେ? 12। କ'ଣ ହେବ? 12 ଏ କ୍ୟୁ ଆଉ ବି ହେବ। ବୁଝିଲା ନା ନାହିଁ? ଫାଷ୍ଟ ଦେଖିବ କମନ୍ କ'ଣ ଅଛି, ସେଇ କମନ୍କୁ ଗୋଟେ ଲେଖା ଲେଖିବ। ତାପରେ ବାକି ଯାହା ରହିବ ପିଲା ସବୁ ଯାକ ଲେଖିଦେବ। ତାପରେ ଗୁଣନ ଯାହା ଦେବ, ପ୍ଲସ୍ ଥିଲେ ପ୍ଲସ୍ କରିବ, ଗୁଣନ ଥିଲେ ଗୁଣନ କରିବ, ଯାହା ଥିବ ତାହା କରିବ ପିଲାମାନେ। ତା ଦେଖ ପିଲାମାନେ, କ'ଣ ଅଛି ଏଥିରେ? 6 ଏର ସ୍କୋୟାର ଆଉ ବିର କ୍ୟୁ ଅଛି। ତାହେଲେ କ'ଣ ଲେଖିବା? 2 ଇଣ୍ଟୁ ବା 3 ଇଣ୍ଟୁ 2, ଏର ପାୱାର 2 ଥାଉ, ବିର ପାୱାର କ୍ୟୁ ଥାଉ। ତାପରେ 4 ଏର କ୍ୟୁ ଆଉ ବିର ପାୱାର 4 ଅଛି। 2 ଇଣ୍ଟୁ 2, 2 ଦୁଗୁଣେ 4 ଲେଖିପାରିବା। ଆଉ ଏର ପାୱାର କ'ଣ ଅଛି ପିଲାମାନେ? ଏଥିରେ 3 ଅଛି, ତ 3 ରହିବାକୁ ଦିଅ। ବିର ପାୱାର 4 ଅଛି, ତ ବିର ପାୱାର 4କୁ ରହିବାକୁ ଦିଅ। ଲସାଗୁ ଆଣିଲା ବେଳେ କ'ଣ ଦେଖିବ ପିଲାମାନେ? ଫାଷ୍ଟ ଦେଖିବ କ'ଣ କମନ୍ ଅଛି। ଏଥିରେ 2 ଗୋଟେ 2 ଗୋଟେ କମନ୍, ତ ଗୋଟିଏ ଥର 2 ଲେଖ। ଆଉ କ'ଣ କମନ୍ ରହିଲା ବେଳେ? ଆଉ କିଛି କମନ୍ ନାହିଁ। ତ ଆଉ ନମ୍ବର କ'ଣ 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 ବାକି ରହିଗଲା? 3 ଆଉ 2 ରହିଲା, ତ 3 ଆଉ 2 ଲେଖିଦିଅ। ତାପରେ ଦେଖିବ ପାୱାର ଦେଖିବ, ଏଥିରେ 2 ଅଛି, ଏଥିରେ 3 ଅଛି, ତ ଘାତ କାହାର ଅଧିକ ଅଛି ପିଲାମାନେ? କ୍ୟୁ ଅଛି। ତାହେଲେ ଆମର କ୍ୟୁ ନେବା ଲସାଗୁରେ। ତାପରେ ବିର ପାୱାର ଏଥିରେ 4 ଅଛି, ଏଥିରେ 3 ଅଛି, ତାହେଲେ ଆମେ କାହାର ନେବା ପିଲାମାନେ? ବିର ପାୱାର 4 ନେବା। ବୁଝିଲା ନାହିଁ? ଫାଷ୍ଟ ଦେଖିବ କମନ୍ କ'ଣ ଅଛି, କମନ୍ ଯାହା ଅଛି ତାହା ଲେଖିଦେବ ପିଲାମାନେ। ତାପରେ ବାକି ଦେଖିବ ଆଉ କ'ଣ ରହିଗଲା, ତାହା ବି ଲେଖିବ। ତାପରେ ଆମର ଘାତ ଦେଖିଲା ବେଳେ କ'ଣ ଦେଖୁଥିବ? କାହାର ଘାତ ଅଧିକ ଅଛି ସେଇ ଘାତକୁ ଆମେ ଲେଖୁଥିବା। ଆମେ ଗସାଗୁରେ କ'ଣ କରୁଥିଲେ ବୋଲେ ଯାହାର ଘାତ କମ୍ ଥିଲା ତାକୁ ଲେଖୁଥିଲେ। ଏଥିରେ ଆମେ କ'ଣ ଲେଖିବା? ଘାତ ଯାହାର ଅଧିକ ଥିବ ତାହାର ଲେଖିବ। ତ ଏଥିରେ ଏର ସ୍କୋୟାର ଅଛି, ଏଥିରେ ଏର କ୍ୟୁ ଅଛି, ତାହେଲେ ଆମେ କ'ଣ ଲେଖିବା? ଏର କ୍ୟୁ ଲେଖିବା। ଏଥିରେ ବିର ପାୱାର କ୍ୟୁ ଅଛି, ବିର ପାୱାର 4 ଅଛି, ଆମେ କ'ଣ ଲେଖିବା? ବିର ପାୱାର 4 ଲେଖିବା। ତ ଗୁଣନ କର, 2 ତିରିକି 6 ତିରିକି କେତେ ହେବ? 12 ହେବ। ଏଥିରେ କ'ଣ ହେବ? ଏର କ୍ୟୁ ବିର ପାୱାର 4 ଆସିବ। ନେକ୍ସଟ ଦେଖ କ'ଣ ଆସିଲା? 20। 20କୁ ଆମେ ବ୍ରେକ୍ କରି କ'ଣ ଲେଖିପାରିବା ପିଲାମାନେ? 4 ପଞ୍ଚା 20, ତ 4 ଲେଖା 2 ଗୁଣନ 2 ଗୁଣନ 5। ତାପରେ ଏର ପାୱାରକୁ ଏର ପାୱାର ରହିବାକୁ ଦିଅ, ବିର ପାୱାରକୁ ବିର ପାୱାର ରହିବାକୁ ଦିଅ, ସିର ପାୱାରକୁ ସିର ପାୱାର ରହିବାକୁ ଦିଅ। ତ 34, 34 17 ଦୁଗୁଣ 34 ନା ନାହିଁ? ତାହେଲେ 17 ହେଲେ କେତେ ହେବ? ଏର କ୍ୟୁ ଏର କ୍ୟୁ ସିର ପାୱାର 5। ଦେଖ ପିଲାମାନେ, 2 ଇଣ୍ଟୁ 17 ଲେଖିପାରିବା ନାହିଁ? 2 ଇଣ୍ଟୁ 17 ଗୁଣନ କ'ଣ ଲେଖିବ? ଏର ପାୱାର 3 କୁ 3, ବିର ପାୱାର ସିର ପାୱାର ଅଛି, ବିର ପାୱାର ତ କିଛି ନାହିଁ, ସିର ପାୱାର 5, ସିର ପାୱାର 5। ତାପରେ ଏବେ କ'ଣ ଦେଖିବାକୁ ପାଇଁ କହିଥିଲି? କମନ୍ କ'ଣ ଅଛି ଦେଖିବ। ଫାଷ୍ଟ ଦେଖିବ କମନ୍ କ'ଣ ଅଛି, ଦୁଇଟା ଜାଗା ସେମ୍ ସେମ୍ କ'ଣ ଅଛି। ଦେଖ, 2 2 ଅଛି, ଏଥିରେ 2 ଅଛି, ତ ଗୋଟିଏ 2 ଲେଖିବ। ଆଉ ବାକି କ'ଣ ରହିଗଲା ପିଲାମାନେ? 17 ରହିଗଲା, ଆଉ ଗୋଟେ 2 ରହିଗଲା, ଏଥିରେ 17 ରହିଗଲା, ଏଥିରେ 2 ରହିଗଲା, ଆଉ ଗୋଟେ 5 ବି ରହିଗଲା। ତ 2 ଗୁଣନ 5 ଗୁଣନ 17 ବି ଲେଖିବ।
ତାପରେ କ'ଣ ଲେଖିବ? ଏର 2 ଅଛି, ଏଥିରେ 3 ଅଛି, ତ ଆମେ କ'ଣ ନେବା ପିଲାମାନେ? ବଡ଼ ଘାତ, ଏର ପାୱାର କ୍ୟୁ ନେବା। ଏଥିରେ ବିର ପାୱାର କ୍ୟୁ ଅଛି, ଏଥିରେ ବି ତ ନାହିଁ ଆଗା, ତ ବିର ପାୱାର କ୍ୟୁ ହିଁ ଲେଖିବା। ତାହେଲେ ଆଉ କ'ଣ ରହିଗଲା ପିଲାମାନେ? ସ୍କୋୟାର ରହିଲା, ଏଥିରେ 5 ରହିଲା, ତ କ'ଣ ଲେଖିବ? ସିର ପାୱାର 5 ଲେଖିବ। ବୁଝିଲା ନା ନାହିଁ? ତାହେଲେ ଆମର ଆନ୍ସର କ'ଣ ଆସିବ? 2 ଦୁଗୁଣେ 4, 4 ପଞ୍ଚା 20, 20 ଇଣ୍ଟୁ 17 କଲେ କେତେ ଆସିବ? 340। 340 ଏର କ୍ୟୁ, ବିର କ୍ୟୁ, ସିର ପାୱାର 5 ଆସିବ। ବୁଝିଲା? ନେକ୍ସଟ ଦେଖ କ'ଣ ଦେଲା? 3 ଏ ସ୍କୋୟାର ବି। ତ 3 ଏ ସ୍କୋୟାର 3 କୁ ତ ବ୍ରେକ୍ କିଛି କରିବା ନା, ତ 3 ଏ ସ୍କୋୟାର ବି କୁ 3 ଏ ସ୍କୋୟାର ବି ହିଁ ରହିବ। 4 ଏ ବି ର ସ୍କୋୟାର, ତ କ'ଣ ରହିବ ପିଲାମାନେ? 4 ମାନେ 2 ଇଣ୍ଟୁ 2 ଲେଖିପାରିବା, 2 ଇଣ୍ଟୁ 2 ଏ ବି ର ସ୍କୋୟାର ଲେଖିପାରିବା। ତାପରେ କ'ଣ ଆସିବ ପିଲାମାନେ? 6 ଏ ବି ଜାଗାରେ ଆମେ କ'ଣ ଲେଖିବା? 2 ଇଣ୍ଟୁ 3 ଏ ବି ଲେଖିପାରିବା ନା ନାହିଁ? ତାହେଲେ ଦେଖ ପିଲାମାନେ, ଏଇ ଦୁଇଟା ନମ୍ବରରେ ଆମର ଏଇ ତିନୋଟି ନମ୍ବରରେ କ'ଣ କ'ଣ କମନ୍ ଅଛି କି କିଛି? 3 ଅଛି ଏଥିରେ, ଏଥିରେ ଦେଖ ପିଲାମାନେ 3 ଅଛି, ଏଇ ଦୁଇଟାରେ 3 3 ଅଛି, ତାହେଲେ ଆମେ ଗୋଟିଏ 3 ଲେଖିପାରିବା। କ'ଣ ଲେଖିବ ପିଲାମାନେ? ଲସ୍ ଆଗରେ ପ୍ରଥମେ ଲେଖିବ କ'ଣ? ଲସ୍ ଆଗରେ ଗୋଟିଏ 3 ଲେଖିବ। ତାପରେ କ'ଣ ଆସିବ ପିଲାମାନେ? ଆଉ ଦେଖ ପିଲାମାନେ, ଏଥିରେ ଗୋଟିଏ 2 ଅଛି, ଏଥିରେ ଗୋଟିଏ 2 ଅଛି, ତ ଗୋଟିଏ 2 ଲେଖିଦିଅ। ଆଉ ବାକି କ'ଣ ରହିଗଲା ପିଲାମାନେ? ଆଉ ଗୋଟିଏ 2 ରହିଗଲା। ତାପରେ ଏବେ ଦେଖିବା ପାୱାର ଦେଖିବା, ଏଥିରେ ସ୍କୋୟାର ଅଛି, ଏଥିରେ 1 ଅଛି, ଏଥିରେ 1 ଅଛି, ତାହେଲେ ଏର ସ୍କୋୟାର ନେବା। ଏଥିରେ ସ୍କୋୟାର ଅଛି, ଏଥିରେ 1 ଅଛି, ଏଥିରେ 1 ଅଛି, ତ ବିର ବି ସ୍କୋୟାର ହିଁ ନେବା। ତାହେଲେ କ'ଣ 2 3 6 ଦୁଗୁଣା କେତେ? 12। 12 କେତେ ହେବ ପିଲାମାନେ? ଏର ସ୍କୋୟାର ବିର ସ୍କୋୟାର। ବୁଝିଲା? ନେକ୍ସଟ ଦେଖ କ'ଣ ଅଛି? 25 ଅଛି, ତ 25 କ'ଣ? 5ର 5, 5 ଇଣ୍ଟୁ 5 ହେବ ନା ନାହିଁ? ଏକ୍ସ କ୍ୟୁ ୱାଇର ସ୍କୋୟାର ଜେଡ୍ର ସ୍କୋୟାର, ତାହେଲେ କ'ଣ 5 ଇଣ୍ଟୁ 5 ରହିବ ପିଲାମାନେ। ଖାଲି ଏଥିରେ କ'ଣ ଆସିବ? ଏକ୍ସର କ୍ୟୁ, ୱାଇର ସ୍କୋୟାର ୱାଇର ସ୍କୋୟାର, ଜେଡ୍ର ସ୍କୋୟାର ଜେଡ୍ର ସ୍କୋୟାର। ସେମିତି ଏହାର କ'ଣ 30ର କ'ଣ ହେବ ପିଲାମାନେ? 30ର କ'ଣ ହେବ? ଏକ୍ସର କ୍ୟୁ ସ୍କୋୟାର, ୱାଇର କ୍ୟୁ, ଜେଡ୍ର କ୍ୟୁ। ତାହେଲେ 30 ଆମେ କ'ଣ ଲେଖିବା? 5 ଇଣ୍ଟୁ 6 ଲେଖ, 6 ଇଣ୍ଟୁ 5 30 ନା, 6 5 30। ତାହେଲେ ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ରହିବାକୁ ଦିଅ, ଜେଡ୍ର କ୍ୟୁକୁ ଜେଡ୍ର କ୍ୟୁ, ସରି ୱାଇର କ୍ୟୁକୁ ୱାଇର କ୍ୟୁ, ଜେଡ୍ର କ୍ୟୁକୁ ଜେଡ୍ର ହିଁ ରହିବାକୁ ଦିଅ। ତାପରେ ଆଉ କ'ଣ ଅଛି ପିଲାମାନେ? ଏହା ଅଛି, ଏକ୍ସ କ୍ୟୁକୁ ଏକ୍ସ କ୍ୟୁ ରହିବାକୁ ଦିଅ, ୱାଇର କ୍ୟୁକୁ ୱାଇ କ୍ୟୁ ରହିବାକୁ ଦିଅ, ଜେଡ୍ର କ୍ୟୁକୁ ଜେଡ୍ର କ୍ୟୁ। ଦେଖ ଏଇସବୁ ପାର୍ଟରେ ଆମେ ଚେକ୍ କରିବା। ଏବେ ଲସାଗୁ ଆମର କ'ଣ ବାହାରିବ ଦେଖ ପିଲାମାନେ, ଏଥିରେ ଅଛି 5, ଏଥିରେ ଅଛି 5, ତ 5 5 ଦୁଇଟାରୁ ଗୋଟିଏ 5 ଲେଖିଦିଅ। ଆଉ ବାକି କ'ଣ ରହିଲା? 5 ରହିଗଲା, ଆଉ ଗୋଟେ 6 ରହିଗଲା, ରହିଗଲା ନା ନାହିଁ? 5 6 6 ରହିଗଲା। ତାପରେ ଆଉ ଥରେ ଦେଖିବ ଏକ୍ସ ଜାଗାର ପାୱାର, ଏଥିରେ କ୍ୟୁ ଅଛି, ଏଥିରେ ସ୍କୋୟାର ଅଛି, ଏଥିରେ କ୍ୟୁ ଅଛି, ତ କ'ଣ ଲେଖିବ ପିଲାମାନେ? ଏକ୍ସର ପାୱାର କ୍ୟୁ ଲେଖିବ। ୱାଇର ଏଥିରେ ସ୍କୋୟାର ଅଛି, ଏଥିରେ କ୍ୟୁ ଅଛି, ଏଥିରେ ବି କ୍ୟୁ ଅଛି, ତ କ'ଣ ଲେଖିବ? ୱାଇର ପାୱାର କ'ଣ ଲେଖିବ ପିଲାମାନେ? କ୍ୟୁ ଲେଖିବ। ଆଉ କ'ଣ ଲେଖିବ ଦେଖ, ଏଥିରେ ଆମର ଜେଡ୍ର ପାୱାର ସ୍କୋୟାର ଅଛି, ଏଥିରେ କ୍ୟୁ ଅଛି, ଏଥିରେ ବି କ୍ୟୁ ଅଛି, ତ ଜେଡ୍ର ପାୱାର ବି କ'ଣ ଆସିବ ପିଲାମାନେ? କ୍ୟୁ ହିଁ ଆସିବ। ତାହେଲେ ଆମର କ'ଣ ଆସିବ ଦେଖ ପିଲାମାନେ, 5 ପଞ୍ଚା 25, 25 6 କେତେ ପିଲାମାନେ? 150। 150 ଏକ୍ସର କ୍ୟୁ, ୱାଇର କ୍ୟୁ, ଜେଡ୍ର କ୍ୟୁ, ଆନ୍ସର ଆସିଗଲା। ତାପରେ ଦେଖ ପିଲାମାନେ, ନେକ୍ସଟ ଆମେ କ'ଣ ଲେଖିବା? ସରିଲା ଏତିକି। ତାପରେ ଦେଖ, ଏଥିରେ କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.